ଗଜ ବରଷକେ ଥରେ ଆସିଛି ରଜ, ଆସିଛି ରଜ ଲୋ ଘେନି ନୂଆ ସଜବାଜ, ବଉଳ ଲୋ ଘେନି ନୂଆ ସଜବାଜ। ରାତିରୁ ଛାଡ଼ିଲା ଚୋପା, ରାତିରୁ ଛାଡ଼ିଲା ଚୋପା, ଗୋଡ଼ରେ ନାଇଛୁ ସରୁ ଅଳତା, ନାଇଛୁ ସରୁ ଅଳତା ଲୋ ମଥାରେ ସିନ୍ଦୁର ଟୋପା, ଲୋ ମଥାରେ ସିନ୍ଦୁର ଟୋପା। ଉଡ଼ିଲା ଶୁଆ ନାହାକା, ଉଡ଼ିଲା ଶୁଆ ନାହାକା, ଦୋଳିଟା କାହିଁକି ଲାଗୁଛି ଏକା, ଲାଗୁଛି ଏକା ଲୋ କାହା ବିନା ଏକା ଏକା, ବଉଳ ଲୋ କାହା ବିନା ଏକା ଏକା। ପାଚିଲା ଭଇଁଚ କୋଳି, ପାଚିଲା ଭଇଁଚ କୋଳି, ବେକରେ ନାଇଛି ଗଜରା ମାଳି, ଗଜରା ମାଳି ଲୋ ଝୁଲା ରଜର ଦୋଳି, ବଉଳ ଲୋ ଝୁଲା ରଜର ଦୋଳି। ପଣସ ପାଚିଲା ବନେ, ପଣସ ପାଚିଲା ବନେ, ମନ ପୋଡ଼ି ଗଲେ ଦୁନିଆ ଜାଣେ, ଦୁନିଆ ଜାଣେ ଲୋ ମନ କଥା କିଏ ଜାଣେ, ବଉଳ ଲୋ ମନ କଥା କିଏ ଜାଣେ। ଶଙ୍ଖ ମଲ ମଲ ଗିନା, ଶଙ୍ଖ ମଲ ମଲ ଗିନା, ଦରଦ ଜାଣେ ଲୋ ଦରଦି ସିନା, ଦରଦି ସିନା ଲୋ ବଣିଆ ଚିହ୍ନେଟି ସୁନା, ବଉଳ ଲୋ ବଣିଆ ଚିହ୍ନେଟି ସୁନା। ନିମ୍ବର ବୁକେ ଚନ୍ଦନ, ନିମ୍ବର ବୁକେ ଚନ୍ଦନ, ଦେବତା ଗଢ଼ାଇଲା ନାରୀ ଜୀବନ, ନାରୀ ଜୀବନ ଲୋ ଦେଲା ତହିଁ ଯୌବନ, ବଉଳ ଲୋ ଦେଲା ତହିଁ ଯୌବନ। ଭ୍ରମଣ ଛାଡ଼ିଲା କାତି, ଭ୍ରମଣ ଛାଡ଼ିଲା କାତି, ପୁରୁଷ ସିନା ଲୋ ଭ୍ରମର ଜାତି, ଭ୍ରମର ଜାତି ଲୋ ନୂଆ ଖୋଜୁଥାନ୍ତି ନୀତି, ବଉଳ ଲୋ ନୂଆ ଖୋଜୁଥାନ୍ତି ନୀତି। ଚାନ୍ଦରେ କଳଙ୍କ ଚିହ୍ନ, ଚାନ୍ଦରେ କଳଙ୍କ ଚିହ୍ନ, ନବ ଯୌବନୀ କିଆ ଗୁମାନ, କିଆ ଗୁମାନ ଲୋ ଆସିଲେଣି ଜୀବଧନ, ବଉଳ ଲୋ ଆସିଲେଣି ଜୀବଧନ। ପୋଖରୀ ତୁଠ ପଥର, ପୋଖରୀ ତୁଠ ପଥର, ତତେ ଦେଖିଥିଲି ବାଲି ବନ୍ଧରେ, ବାଲି ବନ୍ଧରେ ଲୋ ଆଖି ଥିଲା ଏଣେ ତୋର, ବଉଳ ଲୋ ଆଖି ଥିଲା ଏଣେ ତୋର। ସାହାଡ଼ା ଗଛର ଛାଇ, ସାହାଡ଼ା ଗଛର ଛାଇ, ସେଦିନ କଥା କି ତୋ ମନେ ନାଇଁ, ମନେ ନାଇଁ ଲୋ ଏତେ ଆନମନା କାହିଁ ମାଇ, ବଉଳ ଲୋ ଏତେ ଆନମନା କାହିଁ ମାଇ। ଖୋସାରେ ଖୋସିଲି ଫୁଲ, ଖୋସାରେ ଖୋସିଲି ଫୁଲ, କେତେ ଦେଖାଉଛୁ ନୁଖୁରା ଗେଲ, ନୁଖୁରା ଗେଲରେ ଭାଙ୍ଗି ଦେବି ତୋର ଗାଲ, ବଉଳ ଲୋ ଭାଙ୍ଗି ଦେବି ତୋର ଗାଲ। ବନସ୍ତେ ଡାକିଲା ଗଜ, ବନସ୍ତେ ଡାକିଲା ଗଜ, ବରଷକେ ଥରେ ଆସିଛି ରଜ, ଆସିଛି ରଜ ଲୋ ଘେନି ନୂଆ ସଜବାଜ, ବଉଳ ଲୋ ଘେନି ନୂଆ ସଜବାଜ, ବଉଳ ଲୋ ଘେନି ନୂଆ ସଜବାଜ।
ବନସ୍ତେ ଡାକିଲା ଗଜ, ବରଷକେ ଥରେ ଆସିଛି ରଜ, and we all came with ସଜବାଜ।
वाह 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 वाह।
ଧନ୍ୟବାଦ ସମସ୍ତଙ୍କୁ ଆସିବା ପାଇଁ। That shows how much we are rooted. ଆମ ପାଇଁ ଓଡ଼ିଆ ସଂସ୍କୃତି କ'ଣ, ଆମ ଜଗନ୍ନାଥ ସଂସ୍କୃତି କ'ଣ। You all came for that. I know that you are missing Raja. So ସମସ୍ତଙ୍କ ପାଇଁ ରଜର ସିଗ୍ନିଫିକାନ୍ସ ଅନ୍ୟ ଅନ୍ୟ, but just to tell what is Raja for the growing kids, it's Rajaswala. It's a ମୌଳିକ ଅର୍ଥ ହଉଛି Rajaswala. It means the menstruation of women. So, Mother Earth is menstruating this 3 days and we celebrate that. And girls will just chill out. So, ଏଇ 3 ଦିନ ଝିଅମାନେ କିଛି କରନ୍ତିନି।
And boys also enjoyed that. So that signifies for me that it's a chill out period for all the girls, because whole day is like whole year they work and these 3 days they just chill out. So ତାପରେ ଆମେ କ'ଣ ମିସ୍ କରୁ? ଖାଇବା। ବଟ୍ ଆମେ ଏଠି ଜାଣିବା ସମସ୍ତଙ୍କ ଅନୁଭବ, because everybody have their own experience of Raja. For boys and for girls, everybody have their own experience for Raja. I can say I can start with myself because I born and brought up in Jharkhand. So ସେଠି ଏତେ ଓଡ଼ିଆ କମ୍ୟୁନିଟି ସେତେ ନଥିଲେ, but my mom make sure କି ଆମେ ରଜ ବିଷୟରେ ଜାଣୁ। So Raja for me is a feelings ଯୋଉଟା କି ଓଡ଼ିଶା ସହିତ ମତେ କନେକ୍ଟ କରେ। ପିଠା ପଣା, getting decked up and having food, nice food, ପିଠା, ସବୁ ପିଠା ପଣା। That's a culture, right? We are following. But I can just request voluntary basis if anybody can come and share few words, maybe you can take 2 minutes, 5 minutes or 15 minutes. Just come and share your Raja Anubhava.
ଗୋଟେ ତାଳି for
Yeah.